ତ ଖାଇଜିଲେ ବାହାରିଛି, ଜଣକୁ ପରିବା ଦେଇ ସାରିଲା ପରେ ତା ପଛକୁ ତା ପଛକୁ। ତ ଏମିତି ବେପାର କାହିଁକି ହୁଏ, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ବେଳେ ବେଳେ ବେପାର ଏମିତି ହୁଏ କି ଯାହାକି ତମର 12ଟା ଘଣ୍ଟା ପର୍ଯ୍ୟନ୍ତ ଟୋଟାଲ ବେପାର ହବନି, ତ ଉପରଳ ବେପାର। ତମେ ଯେକୌଣସି ବେପାର କର ନା, ତ ମାନ୍ଦା ଚଞ୍ଚଳ ନିହାତି ଲାଗି ରହିବ। ତ ବେପାରରେ କୌଣସି ଲାଭ ନଷ୍ଟ ସେ ଉପରେ କେବେ ବି ଗୁରୁତ୍ୱ ଦେବନି। ହେଲେ ଟାଇମ୍ ହେଇଗଲାଣି, ମୁଁ ଭାବିଲି ବାପାକୁ ଦେଇ ସାରିଲା ପରେ ମୁଁ ଦୋକାନ ବନ୍ଦ କରିକି ଖାଇ ପଳେଇବି। ତ ଏ ବାପାକୁ ପନିପରିବା ଦଉ ଦଉ ତ ଆଉ ଜଣେ ଭାଇ ପଳେଇ ଆଇଲେ ଝାଟିକା ପଲି। ଭାଇ, ମୁଁ ପନିପରିବା ଦେଇ ସାରିଲା ପରେ ଖାଇ ଜିଲେ ବାହାରି ପଡ଼ିଲି। ହେଲେ ଆପଣମାନେ ଜାଣିଛନ୍ତି, ପନିପରିବା ବେପାର ହେଲେ ଗୋଟେ ବାର ଅନୁସାରେ ବେପାର ହୋଇଥିବ। ଯଦି ଆମିଷ ବାର ପଡ଼ିବ, ଗୋଟେ ଲୋକ ଯଦି ପନିପରିବା କିଣିବ ଆସେ, ଇ ନାଇଁ, ଆଜି ଆମ ଘରେ ଆମିଷ ହେଇଛି, କାଲିକି ପନିପରିବା ନେବା ଆଉ। ଦେନ୍ ତାପରେ ମୁଁ ମୋର ପାଲ ଘୋଡ଼େଇକି ଖାଇ ଜିରି ବାହାରିଲା ବେଳକୁ ତ ଆଉ ଗୋଟେ କଷ୍ଟମର ପଳେଇ ଆଇଲେ। ଏ ମା ଜଣକ ଆମଠୁ ପରିବା ନିଅନ୍ତି, ତ କ'ଣ କ'ଣ ଅଣ୍ଡେ ବୁଝେ ପନିପରିବା ନେଲେ। କିନ୍ତୁ ମୋ ସହିତ ଏମିତି କେଉଁ ହେଉଛି ଜାଣିପାରୁନି। ତ ମୋ ଦୋକାନ ଯେତେବେଳେ ହେଲେ ଘୋଡ଼ି ଥାଉଛି, ଜିନା ଜେନା କେହି ଜଣେ ଗୋଟେ କଷ୍ଟମରଟା ଆସୁଛନ୍ତି, ପନିପରିବା ନେଇକି ଯାଉଛନ୍ତି। ଭାଇ ଜଣକ ମତେ ପଚାରିଲେ, କାକୁଡ଼ି ଅଛି ତ କେତେ ଟଙ୍କା? ତ ଏତିକି ରେଟ୍ ଅଛି। ତ କହିଲେ କି କିଲୋଟେ ଦେ। ତ କିଲୋଟେ ତାଙ୍କେ ବି ବାଛି ନେଇଗଲେ। ତ ସତ କଥା କହିବାକୁ ଗଲେ ଗୋଟେ ଗୋଟେ ଲୋକମାନଙ୍କର ଏମିତି ଗୋଟେ ହାତ ଗୁଣ ରହୁଛି, ତ ସେମାନେ ଯଦି ପନିପରିବା ଅନୁକୂଳ କରିଥିବେ ତ ନିଧୁମ ବେପାର ହଉଥିବେ। ରହିଲି, ଜୟ ଜଗନ୍ନାଥ।